ବି ସବୁ ଭାସିଲାଣି, କେମିତିଆ ପାଣି ପଳେଇ ଆସିଛି। ପାଣିଟା କୋଉଠୁ ବଢୁଛି କେଜାଣି? ବର୍ଷା ନାହିଁ ତ, ବନ୍ଦ ହେଇଗଲାଣି ବର୍ଷା, ତାହେଲେ ପାଣିଟା ବଢୁଛି। ହୁ ହୁ ହେଇକି ପାଣିଟା ବଢି ବଢିକି ଆସୁଛି। ଦେଖିପାରୁଥିବେ କେମିତି କାଠ ଦୋକାନଟା ଯୋଉ ଥିଲା ବି ଦୋକାନ ବନ୍ଦ କରିଦେଇଛନ୍ତି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆଜି ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିଛି। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଆରମ୍ଭ କରିଛି ରାସ୍ତାରୁ। ଆପଣ ପାଇଁ ରାସ୍ତାଘାଟ ଦେଖିପାରୁଥିବେ କ'ଣ କେମିତି ହେଇଛି, ଆଉ ଦେଖିପାରୁଥିବେ ଆମ ଘରର ଅବସ୍ଥା କେମିତିଆ। ଚାଳ କିଛି ଉଡ଼ିଛି ପଛପଟରୁ, ଆଗାଡ଼ୁ ଉଡ଼ିନି। ତ ଯାହା ହେଇଛି ମାନେ ଉଦା ମୁଦା ହେଇଛି, ଆଉ ନହେଲେ ସେମିତି କିଛି କ୍ଷତି ହେଇନି। କିନ୍ତୁ ପାଣି ସାଙ୍ଗମାନେ ଆସି ପହଞ୍ଚିଲାଣି କେଉଁଠି, ଆପଣମାନଙ୍କୁ ଦେଖେଇବି। ପାଣି ବହୁତ ବାଟକୁ ପଳେଇ ଆସିଲାଣି ପୁରା, ଆପଣମାନଙ୍କୁ ଦେଖେଇବି। ଖାଲି ଘରେ ପଶିବାକୁ ବାକି ରହିଛି, ଅଳ୍ପ ବାଟରେ ଆଉ ପାଣି ରହିଛି। ତ ଆଜି ରାତି ସୁଦ୍ଧା ସେଇଭଳିଆ ପାଣି ଯେମିତି ବଢ଼ୁଛି, ସେ ସେଇଭଳିଆ ବଢ଼ିଲା ପାଣି ଘରେ ନିଶ୍ଚିତ ପଶିବ। କିଛି ଘରେ ପାଣି ପଶିଗଲାଣି, ଆପଣମାନେ ଭିଡ଼ିଓ ଦେଖିଥିବେ। ଆଉ ଯାହା ରହିଲା ଆମ ଘରେ, ଆମ ଘରେ ବି ପାଣି ପଶି ଯାଇପାରେ ଯଦି ଏଇଭଳିଆ ପାଣି ବଢ଼ିଲା। ପାଣି କଟିଗଲା ତ ଭଲ, ନହେଲେ ନାହିଁ। ତ ଯାହା ହଉ, ଆଜି ମୁଁ ଭାବିଲି କାଲି ଯଦି ପାଣି ପଶିଯିବ ଘର କୁଆଡ଼େ କ'ଣ ହେବ, ସେଥିପାଇଁ ଦେଖିପାରୁଥିବେ ଆପଣମାନେ ଘର ଆଗରୁ ଆଜି ଭିଡ଼ିଓଟି ମୁଁ ଆରମ୍ଭ କରିଛି। ତ ଦେଖିବା କ'ଣ ହେଉଛି ଆଜିର ଦିନରେ, କ'ଣ କେମିତି ହେଉଛି। ଆପଣମାନଙ୍କୁ ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଭଲରେ ରୁହନ୍ତୁ, ମୁଁ ବି ଭଲରେ ରୁହେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କାହାର ଅମଙ୍ଗଳ କେବେ ଚିନ୍ତା କରିବା କଥା ନାହିଁ, ମୁଁ ତ ଚିନ୍ତା କରୁନି। ତ ଚାଲନ୍ତୁ, ଆମର ଯେଉଁ ବନିଟା ଗଲା କୁଆଡ଼େ କି? ତ ସାଙ୍ଗମାନେ, ଆମର ଏବେ ରୋଷେଇ ହବ।
ଘୋଡ଼େଇ ଘାଡ଼ି ହେଇକି ଶୋଇନେ କିଛି ହବନି।
ନା ନା, ଜ୍ୱରଟା ପଳେଇବ। ତ ସାଙ୍ଗମାନେ, ଆଜି ଆମର ଅମୃତଭଣ୍ଡା ଆଳୁ ଭଜା ହବ। ମୁଁ ପଖାଳ ଖାଇମି, ଛୁଆମାନେ ଗରମ ଖାଇବେ। ଭାରି ଜୋର ଶୀତ ନା?
ହୁଁ।
ଜ୍ୱର ଆସିଲାଣି ବୋଧେ। ତୁ ସେ ଗେଞ୍ଜିଟା ଖୋଲି ଦଉନୁ, ଉଦା ହେଇଛି।
ଗେଞ୍ଜି ଆଉ ନାହିଁ, ମୁଁ ସେମିତି।
ଆଉ ଗେଞ୍ଜି ନଥିଲା, ସେ ସେମିତି ଶୁ।
ହଉ, ଖୋଲିଦେବି ଯାଇକିନା।
ଯା। ସାଙ୍ଗମାନେ ଦେଖିପାରୁଥିବେ, 6 ଦିନ କହୁଛନ୍ତି, 6 ଦିନ ନୁହଁ, ଆହୁରି ବୋଧେ 10 ଦିନ ଆଗରୁ ଗାଧେଇ ନାହାନ୍ତି। ଏତେ ଦିନ ପରେ ଆଜି ଗାଧଉଛନ୍ତି। ଆଜି କେତେ ମଳି ବାହାରିବ।
ମଳି ମୋ ଦେହରେ ଖାଲି ସେକି ହେଇଯାଇଛି।
ସେକି ଏ ମୁଣ୍ଡରେ କେଇଥର ସାବୁନ ହେଇଗଲା?
ଏଇଟା ଦିଥର।
ଟିକେ ଉପରକୁ ନା, ଦିଥର ନା?
ହଁ।
ଆଁ?
6 ଦିନ ହେଲା ଗାଧେଇନୁ, ସତ କଥା ଯୋଉଟା ଆଉ।
ଏତେ ଦିନ ପରେ ଆଜି ଗାଧୁଆ?
ହଁ, ଆଜି ଗାଧଉଛି।
ମାଲ, ଏଇ ମଳି ଯେତିକି ବାହାରିବ ଆଜି, ଆଉ ଭାର ବୋଧେ ବୁଡିଯିବ ନା କଣ? ଆଉ କାନ୍ଥ ଲିପା ହେଇଥିଲେ ଗୋଟେ କାନ୍ଥ ଲିପା ହେଇଯାଇଥାନ୍ତା। ହଁ, 15 ଦିନ ଥରେ ଗାଧେଇବ, ବାସନା ବାହାରିଯିବ ନାଇଁ ନା?
ଜର ମର ହବ ତୁ ଯୋଉ କଥା।
ହଁ, ବାତ୍ୟା ଆସୁଛି ତ ଥଣ୍ଡା ଲାଗିବ ବୋଲି କହିଲେ ମୁଁ ସେଥିପାଇଁ ଗାଧେଇବିନି। ଆଉ ବାତ୍ୟା ପଳେଇଲା ଯେମିତି ସେଠୁ ଗାଧେଇଲା। ଆସିବା ଆଗରୁ ଗାଧେଇବା ବନ୍ଦ କରିଦେଲା, ପଳେଇଲା ପରେ ଗାଧଉଛ।
ଆଉ ଡାରେ ଭିଡିଓ କଲୁ, ଟିକେ ପାଣି ଚାପି ଦଉନା।
ନା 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 ନା।
ଏଠି ରୋଷେଇ ଭାଇ, ଏଇ ଇଏ ଗୋଟେ କାମ ବାବୁନୁ, ଡିଆଁ ସୁଲଟି ଆଣ।
କଣ?
ଆଣ ଆଣ।
କଣ?
ଇଏ ତ ଭାତ ତରକାରୀ ସବୁ ପଣିବ ପଣିବ, ନଗେଇଦବା ତଳ ଆଡୁ ବାଣ ଫୁଟିଲା ଭଳିଆ ଢୋ କିଣି ମୁଣ୍ଡଟା ଫୁଟିବ।
ହଁ, ମୁଣ୍ଡଟା ସଫା କରିଛି ଆଜି, ଆଉ ଚୁଟିଟା ଶୁଖିବ, ସେଇଥିପାଇଁ ଟିକେ ଚୁଟିଟା ଖୋଲା କରିଦେଇଛି। ସେମିତି ଆର କହୁଛ।
ଏଠି କଣ ଚାଲିଛି ଗୋଟେ ନୂଆ?
ଅମୃତଭଣ୍ଡା ଆଳୁ ଭଜା ହଉଛି।
ଇଏ ବାତ୍ୟାର ଭାସି ଆଇଥିଲା କି?
ଅମୃତଭଣ୍ଡା ଯୋଉ ବାତ୍ୟାର ଜାଗା ସବୁ ଭାଙ୍ଗି ଯାଇଛି, ସେ ଯୋଉ ବିକି ଦଉଛନ୍ତି, ମୁଁ ନେଇ ଆସିକି ସେଇଆକୁ ଆମର ବନେଇ ଦେଇଛି। ଆଉ
ଇଏ ଶସ୍ତା ପାଇଛି ଆଉ।
20 ଟଙ୍କା କିଲୋ ଶସ୍ତା, 20 ଟଙ୍କା କିଲୋ ଶସ୍ତା କହୁଛ ନା? ଆହୁରି ଅମୃତଭଣ୍ଡା ଦେଖ, ଅମୃତଭଣ୍ଡା ଆଳୁ ମୁଁ ପଖାଳ ଖାଇମି ଆଜି, ଉଡ଼ିବ ମୋର ଭଜା। ତା ଭିତରେ କରଣ୍ଡି ମାଛ ଭଜା ଅଛି।
ଅଛି। ଆ ଚଲେଇଛି କାମ ଆଉ ଟିକେ ପାଗ ତ କାହିଁ ସାଙ୍ଗମାନେ ବଦଳୁନି, ଆମକୁ ତ ଡର ମାଡୁଛି। ଧୀରେ ଧୀରେ ପାଣି ବଢିଲାଣି।
ପାଣି ତ ବଢୁଛି, ଡର ମାଡୁଛି, କଣ କରିବ କଣ ନାହିଁ। ଘର ଦ୍ୱାର ତ ଦେଖିପାରୁଥିବ ସବୁଆଡେ ଉଦା, ପାଦ ପକେଇତେ ବାହାରକୁ ଜାଗା ନାହିଁ। ପାଣିଟା ବଢୁଛି, ବେଶୀ ଡର। ସେ କେତେ ମାନେ ପଶିଲାଣି ପାଖ ଘର, ଆଉ ଆମ ଘରକୁ ଆଉ କେତେ ବାଟ ରହିଲା? ଏଇଭଳିଆ ଯଦି ପାଣି ବଢିବ ବି ପଳେଇ ଆସିବ ଆମ ଘରକୁ। ଆମର ଆସିନେ କଣ କରିବା?
କଣ ଆଉ କରିବା, ଆମେ ଘର ଛାଡିକି ପଳେଇବା।
ମୁଁ ଯିମି ନାହିଁ, ତମେ ଯୁଆଡେ ଯାଉଛ ଯାଅ, ଛୁଆଙ୍କୁ ନେଇକି ଯିବାର ଅଛି ଯାଅ।
ମୁଁ ଯିମି ନାହିଁ।
ନଦୁ କାନ୍ଥ ତ ପାଣି ପଶିଲା ମାନେ ନଦୁ କାନ୍ଥ ଖସିବ, ମାଟି ତରଳିକି ନଦୁ କାନ୍ଥ ଖସି ପଡିବ, ବୁଝିପାରିଲ?
ମୁଁ କିନ୍ତୁ ଯିବିନି କାହା ଘରୁ।
କାହାରୁ ଯିବ?
ହୋଇସ୍, ମତେ କୋଉଠି ନିଦ ଆସିବନି, ମୁଁ ଏଇଠି ଛଡା।
ଇଏ ଦେଖିପାରୁଥିବେ ସାଙ୍ଗମାନେ, ବାବୁନୁ ଏମିତି ଢାଙ୍କି ଢୁଙ୍କି ହେଇକି କାହିଁକି ରହିଯିବେ, ଖାଲି ଆଖି ଟିକେ ଦେଖାଉଛୁ। ଜ୍ୱର ଆସିଛି, ରଜ ବାବୁନକୁ ରଜ ଆସିଛି, ପାଣି ହବ, ମୋ କଥା ଶୁଣିବନି। ଆଖି ଟିକେ ଖୋଲନ୍ତୁ ଆପଣ। ମୁଣ୍ଡା ଛୁଆ ଠାରୁ ତ ଆହୁରି ଇଏ ହେଇଯାଉଛନ୍ତି, ପୁଣି ଏଡ଼ିକି ମୁହଁଟେ ଦେଖାଉଛନ୍ତି। ଆସୁଛି ଆସୁଛି, ଆସିନି, ଫୁଲ ଆସିନି। ରାତିରେ ସାଙ୍ଗମାନେ ଆସିଥିଲା ବୋଧେ 2ଟା ଖଣ୍ଡେ ବେଳକରେ ଆସିଥିଲା ପ୍ରବଳ ଜ୍ୱର ନା ବାବୁନୁ?
4ଟା ବେଳେ ନା।
ହେ, 2ଟା 3ଟା ହବ।
2ଟା 3ଟାର ଜର ଆଇଲା। 3ଟା 4ଟା ଯେମିତି ହେଇଗଲା ତ ମୁଁ ନୁହେଁ ନା ତ ହାତ ଉପରେ ଶୋଇପଡ଼ିଲି ନା, ଗରମ ଲାଗିଲା ଏମିତି ଜାଣିଲୁ 4ଟାରେ କିନ୍ତୁ ଏଇଟା ହେଇଛି।
ଅବସ୍ଥା ଦେଖିଥିଲେ, ଆଉ ଟିକେ ବି ଆପଣମାନଙ୍କୁ ଦେଖେଇ ଦଉଛି କେମିତି ଅବସ୍ଥା ହେଇଛି। ଆଉ ପାଣି ମୁଁ ଦେଖିଥିଲି, ଭିଡ଼ିଓ ପକେଇଥିଲି, ଆପଣମାନେ ଦେଖିଥିବେ ପାଣି କେତେ ବାଟରେ ଥିଲା, ଏବେ ଆସି କେତେ ବାଟରେ ହେଲାଣି, ଆପଣମାନେ ସେଇଟା ବି ଦେଖିଦେବେ। ମାନେ ଆଉ ଯଦି ଟିକିଏ ବଢ଼ିବ, ଇଏ ଘର ଭିତରେ ପାଣି ପଶିବାର ଅଛି। ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଏତେ ବାଟ ପାଣି ଆସିଥିଲା, ଏଇଗୁଡ଼ା ସବୁ ପାଣି ଆସିନଥିଲା ନା। ତ ଦେଖିପାରୁଥିବେ ଏଇଗୁଡ଼ା ତ ସବୁ ପାଣି ହେଇଗଲାଣି। ଆମ ଯେଉଁଗୁଡ଼ା ମେନ୍ ରୋଡ଼, ଆମେ ଯେଉଁଟା ସାହି ଭିତରକୁ ଯିମୁ ଘରକୁ, ଦୋକାନଟା ପାଖକୁ ପାଣି ପଳେଇବ ବୋଲି ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଛି। ତ ଦୋକାନର କେତେ ବାଟ ଦେଖିପାରିବେ, ମୁଁ ରୋହିତ ସାଙ୍ଗମାନେ କ୍ୟାମେରା ଦେଖେଇ ଦେଉଛି, ବୁଲେଇ ଦେଉଛି ପୁରା। ତ କେତେ ବାଟ ଯାଇକି ଦୋକାନ କତିର ପାଣି ପଶିଲାଣି। ଆଉ ଦେଖିପାରୁଥିବେ ଏଇଟା ସାଙ୍ଗମାନେ ଆମର ମେନ୍ ରୋଡ଼, ହାଇ ରୋଡ଼, ମାନେ ଆମର ସବୁଆଡ଼କୁ ଏଇଟା ଯିବା ପାଇଁ ରାସ୍ତା। ତ ଏଇ ରାସ୍ତା ଉପରେ ଦେଖିପାରୁଥିବେ କେତେ ବାଟର ପାଣି, ପୁରା ଗଢ଼ିଆ ପୋଖରୀ ସବୁ। ମୁଁ କିଛି ବାଟ ଯାଉଛି। ବାବୁନ, ତୁ ଯିବୁନି? ତୋତେ ଜ୍ୱର, ମୁଁ ଦେଖିଦଉଛି ପଶିକି। ଏତି ବାଟ ଆମର ମେନ୍ ରାସ୍ତାକୁ ଯାଉଛି ମୁଁ ଖାଲି। ତ ଦେଖିପାରିବେ ସାଙ୍ଗମାନେ, ଏଇଟା ହେଉଛି ଆମର ଯୋଉ ଘର ଭିତରକୁ ଯିବା ପାଇଁ ରାସ୍ତା। ରାସ୍ତାରେ କେତେ ବାଟ ପାଣି ବୁଲିଲାଣି। ଆମ ଘର ଦେଖିପାରୁଥିବେ, ଚାଳ ଟିକେ ଦେଖାଯାଉଛି, ଦେଖିପାରୁଥିବେ ସାଙ୍ଗମାନେ, ସେଇଟା ହେଉଛି ଆମ ଘର। ତ ରାସ୍ତା ହେତ ବାଟ ପର୍ଯ୍ୟନ୍ତ ପାଣି ବୁଡ଼ିଗଲାଣି। ଆଉ ତ ହେଇ ତ ବାପା ଆସିଗଲେ, ମାନେ ସିଏ ଆସିଗଲେ। ପାଣି କେତେ ଜୋର ଦେଖିପାରୁଥିବେ, ପୁରା ରାସ୍ତାଘାଟ ସବୁଆଡ଼େ ବୁଡ଼ିଗଲାଣି। ଆଉ ଏପଟେ ସାଙ୍ଗମାନେ ଆମର ଯୋଉ ବଜାରକୁ ଯିବା ପାଇଁ ରାସ୍ତା, ସେପଟ ସାଇକି ଯିବା ପାଇଁ ରାସ୍ତା, ଇଏ ସବୁ ପୁରା ବୁଡ଼ି ଯାଇଛି। ସାଙ୍ଗମାନେ ଦେଖିପାରୁଥିବେ କେତେ ବାଟ ରାସ୍ତା ଭିତରେ ଦେଖିପାରୁଥିବେ, ଆମର ମେନ୍ ରାସ୍ତା ହାଇ ରୋଡ, ଆମର ମାନେ ସବୁ ଆଡ଼କୁ ଯିବା ପାଇଁ ରାସ୍ତାଟା ଦେଖିପାରୁଥିବେ ଏତିକି ପାଣି। ସିଆଡ଼କୁ ଖସିଗଲେ ସିଆଡ଼େ ତ ଗଢ଼ିଆ ଅଛି ଆଉ ପାଣି ଏ ପାଣି ପୁରା ଥଣ୍ଡା।
ଥଣ୍ଡା ଦେଖୁଛୁ ନା ଏ ପାଣି?
ପାଣିଟା କଣ ବଢୁଛି କଣ?
ହଁ, ପାଣି ପଡୁଛି ବା।
ଆଁ?
ହଁ।
ଏ ତ ରାତି ସୁଦ୍ଧା କହୁଛନ୍ତି ପାଣି ପୁରା ଘର ଭିତରକୁ ପଳେଇ ପଶି ଆସିବ।
କିଏ ଜାଣେ ପଶିବ କଣ କରିବ।
ଆଁ?
ଏ ଯାଇପାରିବୁନି ୟା ଦେହରେ।
ୟା ଦେହରେ କଣ?
ବହୁତ ପାଣି ଅଛି।
ବହୁତ।
ଏ ପେଟ୍ରୋଲ ମାରି ଯାଇ ହବନି, ଯାଇପାରିବୁନି।
ଦେଖିବା ତ ସାଙ୍ଗମାନେ, ଆମର ମେନ୍ ରୋଡଟାରେ କେତିକି ଜୋର ପାଣି, ଆହୁରି ସିଆଡ଼କୁ ପୁରା ପାଣି, ଆଉ ଯାଇ ହବନି।
ଯା, ଯା, ତୁ ପାଣିକୁ ଜର ହବ ବାବୁନ ତତେ ମୁଁ କହୁଛି, ଯା ପଳା ଯା।
ସିଆଡ଼େ ପୁରା ପାଣି, ଆଉ ମୁଁ ଯାଇପାରିବିନି ସାଙ୍ଗମାନେ, ମୁଁ ଭେଦି ଯିମି।
ନା
ହଁ, ସିଆଡ଼କୁ ନେଇକି ଯିବ ନା?
ନା ନା, ସିଆଡ଼କୁ ଯିବା ଦରକାର ନାହିଁ।
ମୁଁ ଟିକେ ଯିମି କି?
ନା।
ମୁଁ ଭାସି ଯିମି କୁଆଡ଼େ ନି ନା। ତମେ କୁଆଡ଼େ ଯାଉଛ?
ମୁଁ ଯାଉଛି ଟିକେ।
ସେଇଠିକି। ଆରେ ହଉ, ତମେ ଯାଅ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଆଡ଼େ ରାସ୍ତା ନାହିଁ। ସେ କହୁଛନ୍ତି କୁଆଡ଼େ ଗୁଡ଼ ମୁଡ଼ ଖସିଯିବ, ପୁରା ପାଣି ଆସିକି ଅଣ୍ଟେ ହେଇଯିବ, ତୁ ଗାଧେଇ ପାଧେଇ ସାରିଛୁ, ପାଣିକି ଯାଆନା। ତ ମୁଁ ଯାଉଛି ସାଙ୍ଗମାନେ, ଆମ ବାଡ଼ି ଆଡ଼କୁ ପଳଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମର ମେନ୍ ରାସ୍ତା, ଆମର ସବୁ ସମସ୍ତେ ଯିବା ଆସିବା କରିବା ମେନ୍ ହାଇ ରୋଡ଼ଟା। ହାଇ ରୋଡ଼ ଉପରେ ଏତିକି ଉଞ୍ଚାରୁ ପାଣି, ଆଉ ଏତିକି ବାଟ ପଳେଇ ଆସିଲାଣି, କେତିକି ବାଟ ପାଣି, ରୋଡ଼ ଉପରେ କେତିକି ଜୋର ପାଣି। ସମୁଦ୍ର ସାଙ୍ଗମାନେ, ସମୁଦ୍ର ପୁରା ସବୁଆଡ଼େ ପାଣି, ପାଣି ହିଁ କେବଳ ଚାରିଆଡ଼େ। ଆଉ ସେପଟେ ରାସ୍ତା ମାନେ କିଛି ଆଉ ନାହିଁ।
6 ଦିନ ପରେ ଆଜି ମଣିଷ ଖଣ୍ଡେ ଶାନ୍ତିର ଭାତ ଖାଉଛି, କିନ୍ତୁ ମନ ଖୁସି ନାହିଁ। ପାଣି ବଢୁଛି, କଣ କରିବା? ଆ ମରିଗଲେ ମରିଯିବୁ, ଆଉ କଣ। ହଦଗଡ଼ ଚାରିଟା ଗେଟ୍ ଖୋଲି ଦେଇଛି କେଉଁଝର, ତ ସେଇ ପାଣିଟା ଆମ ଆଡକୁ ପ୍ରଭାବ ବେଶୀ ପଡେ।
ସେଇଟାରୁ ମାଛ ଦିଟା ବି ଧରି ଆଣିଛ, ଧରି ଆଣି ଦେଖିପାରୁଥିବେ ସାଙ୍ଗମାନେ, ମାଛ ଭଜା, ମାଛ ଭଜାକୁ ମାଛ ବଡ଼ି କୁଟାକୁ ଆଉ ଆଳୁ ଅମୃତଭଣ୍ଡା ଭଜା, ତାଙ୍କର ପଖାଳ, ଆମର ସବୁ ଗରମ ଖାଉଛୁ ନା?
କାଲି ଦିଟା ଧରି ଆଣିଥିଲି।
ଭଲ ଲାଗୁଛି ନା? କୋଉଟା ଭଲ ଲାଗୁଛି, ଭଜା ନା ମାଛ ବଡ଼ି କୁଟାଟା?
ଏଇଟା।
ଏଇଟା ମାଛ ବଡ଼ି କୁଟାଟା। ହଉ ଖା। ବନି, କଣ ଚିନ୍ତାରେ ଆପଣ ବସିଛନ୍ତି? କିଛି ହେଇଛି କି? ଓହୋ, ତା ଭାଇ ତାକୁ ମୋବାଇଲ ଦେଖୁନି, ସେଇଥିପାଇଁ ଚିନ୍ତା କରିକି ଆସିକି ଏଇମିତି ହେଇକି ବସି ଯାଇଛନ୍ତି। ମୁଁ କହିଲି ବନିର କ'ଣ କିଏ ଖାଇଗଲା ନା ନେଇଗଲା, କାହିଁକି ସେ ଏମିତି ହଉଛି ନା କ'ଣ ବନି?
ସେଇଆ କଥା। ହଉ, ଆସିଗଲା, ନେଇ ଆସିଛ। କେତେଟା ଆଇଁଷିଆ ଲୋକ ଯୋଉଠୁ ଏଣେ ମାଛଟା ନେଇକି ପଳେଇ ଆସୁଛେ। ଛୁଆମାନେ ବନି ତ ଦେଖିବ, ବନି ଦେଖିବ ବୋଲି କି ଖୁସି। କୋଉଟେ ଆଉ କଣଟେ?
ଦିଟା କୋଉ ଗଡ଼ି ସେଟା।
ଆଉ ଯାଇଦେବ କିଏ ତାକୁ ବାଗେଇକି ଏନେ କଣ?
କିଏ ବାଗେଇବ ତାମାନେ?
ବୁଝିଲା ନା, ରଖିଦିଅ। ପାଣି ଆସିଲାନି ଯେ ତମକୁ ମାଛ ଧରତେ ସୁବିଧା ହେଇଗଲା। ଏଇଟା ପଡିଲା ବେଳକୁ ଭାରି ଖୁସି ହେଇଯାଉଛି।
ମନ ଖୁସି, ମୁଁ ଖାଇ, ମୋ ଛୁଆ ଖାଇ।
ବାବା, ମୁଁ ଖାଇ ମୋ ଛୁଆ ଖାଇ କି ଖୁସି। ଏତେ ଆଇଁଷିଆ ଲୋକ ଭଗବାନ। ଏ ଅନ୍ଧାର ଆସିକି ଆପଣମାନେ ଦେଖିପାରୁଥିବେ, ଅନ୍ଧାର ହେଇତେ ବସିଲାଣି। ଆସିକି କେତେଟା ବାଜିଲାଣି ଏବେ? ଅନ୍ଧାର ହେଇଯାଉଛି, 5ଟା ବାଜିଲା ବେଳକୁ ବୋଧେ।
4:30 ହେଇଛି।
4:30 ହେଇଛି ସତର?
ଆଉ ଅନ୍ଧାରିଆ, ଏଇ ମେଘ ପାଗ ପାଇଁ ଅନ୍ଧାରିଆ ହେଇଯାଉଛି ଆଉ।
ଦେଖିଲା ବେଳକୁ ଅନ୍ଧାର କିଟକିଟା ହେଇତେ ବସିଲା। ଏବେ 5ଟା ବାଜିଲା ବେଳକୁ ଯିଏ କହିବ ରାତି 8ଟା 9ଟା ବାଜିଗଲାଣି।
ଏବେ ଦିଟା ନାଗିଲେ।
କୁଣ୍ଡେଇ ମୁଣ୍ଡେଇ ହଉଛି ନା କଣ?
ନାଇଁ, ଏଇଠି ଗୋଟେ ମଶା ଖାଇଗଲା।
ମଶା ଖାଇଯାଇଛି। ହଁ, ସେଇଥିପାଇଁ ଆଉ ମଶା ଖାଇଯାଇଛି।
ଗୋଟେ ଥରର ତିନିଟା ଆଇଲେ। ମାନେ ଘଣ୍ଟେ ହବ ଖାଇସାରିକି ଦେଖିଦେଗନି, ଦେଖିକି ଆସିକି।
ଘଣ୍ଟାରେ ତିନିଟା ପଇଲା, ତାହେଲେ ଆଜି ଦିନମାନ ବସେନି କେତେଟା ପଡିବ, କଣ ଲାଭ?
କେତେ ପଡିଥାନ୍ତେ କୋଉ? ମୁଁ ପାଣିରେ ବୁଲୁଛି ନା ପାଣିରେ ବସୁଛି? ପାଣି ସେଇଠି ଏତିକି ଏତିକ ପାଣି ହଉଛି।
ପାଣି ବଢୁଛି, ତମର ମାଛ ଖାଇବା ଛାଡିଯିବ ଘରେ ଆସି ଯେତେବେଳେ ପାଣି ପଶିବ।
ପାଣି କୋଉଠି ବଢୁଛି? ପାଣି ଏଇଆଡୁ ଯାଉଛି ସିଆଡକୁ। ସେ ଏମିତି ଜାଗାରେ ବସେଇଛି, ସେଠିକି କେହି ଆମ ଲୋକ କେହି ଯିବେନି କି ସେପଟ ସାହି ଲୋକ କେହି ଆସିବେ।
ସେ ସାଙ୍ଗମାନେ, ବାତ୍ୟା ଯୋଉ ଭଳିଆ ହଉଛି, ସିଏ ଯୋଉ ଅସୁବିଧା, ପାଣି ଆଇଲାଣି ଭୟକୁ ଆମର ଏଇ ଟାଇମରେ ହିଁ ଗ୍ୟାସଟା ବି ସରିଯାଇଛି। ତ ରାତି କେତେ ଆସିକି ହେଲାଣି ଦେଖିପାରୁଥିବେ ସାଙ୍ଗମାନେ। ତ ଆସିକି ରାତି 9ଟା ବାଜିତେ ବସିଲାଣି। ଏବେ ଚୁଲି ନଗେଇକି ଭାତ ବସଉଛୁ। ରୋଷେଇ କରୁଥିନି, ଦେଖିଲା ବେଳକୁ ଗ୍ୟାସ୍ ସରିଗଲା। ଭାତଟା ବସିଛି, ଫୁଟି ନାହିଁ ତ ଗ୍ୟାସ୍ ସରିଗଲା। ତାପରେ ଦେଖିଲା ବେଳକୁ ଇଏ ଯାଇଥିଲେ ଖାଇବା ପାଇଁ, ଜଣଙ୍କର ଖାଇବା କଲ୍ ଥିଲା, ତ ଖାଇକି ଆସିଲେ। ମୁଁ ଯେମିତି କହିଲି, ଏମିତିଆ ଗ୍ୟାସ୍ ଟିକେ ବୁଝାବୁଝି କର, ଗ୍ୟାସ୍ ଆଣ। ଆଉ ଏ ରାତିର ଜାଳ କାଠ କୋଉଠୁ ଆଣିବି? ସାପ ମାପ ଯାହା ହଉଛନ୍ତି, ଚୁଲି ବି ସେଠି ସୁବିଧା ନାହିଁ, ଯାହା ଉଠା ଚୁଲିର ରୋଷେଇ କରିବା କଥା। ସେଠି ପୁରା ପାଣି ପଡ଼ିକି, ଆପଣମାନେ ମୁଁ ଭିଡ଼ିଓ ତ ପକଉଛି, ଦେଖିବେ, ସେଠି ଅବସ୍ଥା ପୁରା ନାହିଁ। ଆଉ ହଉଛି କ'ଣ କେମିତି ରୋଷେଇ କରିବା? ଆଉ ତା ଅପେକ୍ଷା ନେଇ ଆସ ଗ୍ୟାସଟେ ଆଣିନେ, ଏଠି ତ ବର୍ଷା ଦିନଟା ଚଳିଯିବା ନା ଘର ଭିତରେ, ଆଉ ଯାହା ହବ ଦେଖାଯିବ। ଯୋଉ ତ ସୁବିଧା ଅସୁବିଧା ତ ଲାଗିକି ରହିଛି, ଯାହା ତ ପଇସା ଯାଉଛି ଯାଉଛି, ତା ବୋଲି ଆମେ ଯାଇକି ବର୍ଷାରେ କାଦୁଅ ପାଣିରେ ସେଠି ଇଏ ହବ। ଆଜି ୟାଠୁ ଅଧିକ ବଡ଼ ଅସୁବିଧାରେ ପଡ଼ିବ ତ କିଏ ପିଠିରେ ପଡ଼ିବ? କେହି ବି ପଡ଼ିବେନି। ତ ସିଏ ବି ସବୁଆଡ଼ୁ ଫୋନ୍ କରି ବୁଝିଲେ, ଯୋଉ ଦି ଚାରି ଜାଗା ଗ୍ୟାସ୍ ମିଳୁଛି ସିଏ ସବୁ ମନା କଲେ ନା। କିଏ କହିଲା 4ଟା ବେଳକୁ ଆସିନେ ନବ, ବୁକିଂ କରିବ, ଇଏ କରିବ। କିଏ କହିଲା ମୁଁ ଗ୍ୟାସ୍ ଆଉ ବିକୁ ନାହିଁ, ଛାଡ଼ି ଦେଇଛି, ଏଇଭଳିଆ ସବୁ କହିକି ମନା କଲେ। ଆଉ ରାତିଟା କ'ଣ କରିବୁ ସାଙ୍ଗମାନେ? ଆଉ ଉପାସ ଶୋଇବୁ ନା? ସେଥିପାଇଁ ମୁଁ ପୁଣି ଯାଇକି କାଠ ନେଇକି ଆସିନି। ଅନ୍ଧାରର ପୁଣି ଲାଇନ୍ ନଥିଲା, ଟର୍ଚ୍ଚ ମାରିକି, ମୋବାଇଲ ଟର୍ଚ୍ଚ ମାରିକି ଲାଇଟ୍ ଆସିଲା। ତ ମୋବାଇଲ ଟର୍ଚ୍ଚ ମାରିକି ଯାଇକି ପଳେଇଥିଲା ଲାଇଟ୍ଟା। ଆପଣମାନେ ଭାବିବେନି 5 ଦିନ ହେଲା ଲାଇଟ୍ ନା, ଆଜି ଲାଇଟ୍ଟା ଦେଇଛନ୍ତି। ତ ଯାଇକି ଯାହା ହଉ ମୁଁ କାଠ ଯାହା ଯେତିକି ପାରିଲି ଦୁଇଟା ନେଇକି ଆସିଛି। ଆଣିକି ଏବେ ଭାତ ବସେଇଛି। ଅନ୍ଧାର ଯାଇ ସାପ ବେଙ୍ଗୁ କହନ୍ତି ନା, ଖାତିର କରିନି, ଟର୍ଚ୍ଚ ମାରିକି ଯାଇ, ମୋବାଇଲ ଟର୍ଚ୍ଚ ମାରିକି ଗନି, ଯାଇକି ଟିକେ ଶୁଖିଲା ଶୁଖିଲା ବାଛିକି, ବର୍ଷା ଛାଟିକି ଆଗରୁ ଉଦା କରିଦେଇଛି ଜାଳ କାଠୁ, ଯାହା ହଉ ତା ଦେହରୁ ଶୁଖିଲା ଶୁଖିଲା ବାଛିକି ନେଇକି ଆସିଛି। ଚାଲନ୍ତୁ ଦେଖିବେ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମିଛ କି ସତ କହୁଛୁ। ଆମର ଯୋଉଟା ସତ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ଆପଣମାନଙ୍କୁ। ଆପଣମାନେ ତ ଆମ ପରିସ୍ଥିତି ଦେଖିକି ଯଦି ସବୁ କିଛି ଜାଣିପାରିବେ। ଆଉ ଆମେ ତ ଅଭିନୟ କରିକି ଆପଣମାନଙ୍କୁ ଖୁସି କରିବା ପାଇଁ ଚାହିଁଲେ ବି ସେଟା ଆମ ଦ୍ୱାରା ହଉନି। ତଥାପି ଦେଖିବା, ଚେଷ୍ଟା କରିବା, କେବେ ବି ମାନେ ହାର ମାନିବାନି। ତ ଚାଲନ୍ତୁ ସାଙ୍ଗମାନେ, ଆମର ଭାତ ବସିଛି, ଆପଣମାନେ ଦେଖିନେବେ। ଆସିକି ଏତିକି ରାତିର ଭାତ ବସିଛି, କେତେବେଳେ ରୋଷେଇ ହବ, ଛୁଆମାନେ କେତେବେଳେ ଖାଇବେ? ଲାଗିଲା ଚୁଲି? ଆଁ?
ଲାଗୁଛି, ଲାଗୁଛି।
ତମେ କ'ଣ ଖାଇଲ?
ଖାଇଛି ଆଉ ଯା।
ପୁରୀ ନା ଭାତ ଖାଇଛ?
ଭାତ।
ଭାତ ଖାଇକି ଆସିଛ। ଆଇଁଷ କରିଥିଲେ?
ହୁଁ।
ଭାତ ମାଛ କରିଥିଲେ ବୋଧେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ଭାତ ବସିଛି, ସଇଲା ପରେ ଯାଇକି ଖାଇବେ। ବୋଧେ ଆଜି 10ଟା ବାଜିବ ଖାଇବା ପିଇବା, ଶୋଇଲା ବେଳକୁ ଆଜି ଡେରି ହେଇଯିବ। ଠିକ୍ ଅଛି, ଯାହା ହଉ ଦିନେ ଅଧେ ସୁବିଧା ଅସୁବିଧା ଚଳେଇଦେବା। ଭାବିଥିଲୁ ଆପଣମାନଙ୍କ ପାଇଁ କମେଡି ଭିଡ଼ିଓ କରିବା ପାଇଁ, ଏଇଭଳିଆ ଅସୁବିଧାରେ ଆଉ କମେଡି ଭିଡ଼ିଓ କରିଲା ଭଳିଆ ବି ସମ୍ଭବ ହେବନି।
ଦେ ଆଳୁ ଧୋ।
ହଁ, ମୁଁ କରୁଛି। ତ ଦେଖିକି ଆମେ ଆର ଭିଡ଼ିଓ, ନେକ୍ସଟ ଭିଡ଼ିଓରେ କମେଡି ଭିଡ଼ିଓଟି କରିଦେମୁ। ଆଉ ଦେଖିପାରୁଛନ୍ତି ତ ଆମର ଏଇଭଳିଆ ଅବସ୍ଥା। ରାତି ଏତିକିରେ ଆମେ ତ ରୋଷେଇ କରୁଛୁ। ଇଏ ତ ଖାଇବା ପାଇଁ ଯାଇଥିଲେ, ଇଏ ଭାବିଲେ କ'ଣ ମୁଁ ପଳେଇ ଯାଉଛି ଖାଇବା ପାଇଁ, ଆଉ ମୁଁ ଆସିଲା ବେଳକୁ ସିଏ ତାଙ୍କ ରୋଷେଇ ମୋଷେଇ କରି ଖାଇ ପିଇ ଦେଇକି ଥିବେ, ଆମର ଭିଡ଼ିଓ ମିଡ଼ିଓ କ'ଣ କରିବା। ତ ଦେଖିଲା ବେଳକୁ ସେ ଆସିକି ପହଞ୍ଚିଲା ବେଳକୁ ଆମର ରୋଷେଇ ମୋଷେଇ କିଛି ହେଇନାହିଁ। କ'ଣ କରିମୁ କ'ଣ ନ କରିମୁ ଭାବୁଛୁ। ତାପରେ ଦେଖୁଛନ୍ତି ତ ପରିସ୍ଥିତି ସବୁ।
ଭାବୁନୁ
ବେ ବାବୁନୁ, ଉଠୁନୁ, ଔଷଧ ଖାଇବୁ, ଉଠୁ, ଉଠିପଡ଼। ସାଙ୍ଗମାନେ, ବାବୁନକୁ ଭାରି ଜୋର ଜ୍ୱର, କାଲିଠାରୁ ପ୍ରବଳ ଜ୍ୱର। ଟିକେ ନଈ ପାଣି ଆସିଛି, ସେ ତାର ଝାଡ଼ା ଟିକେ ସେଇ ପାଣିରେ ପଶିକି ପଳେଇଥିଲା। ତା ଭିତରେ ପୁଣି ଥରେ ମାନେ ଖେଳିବା ପାଇଁ ପାଣିରେ ଚାଲିଯାଇଥିଲା, ସେଇ ତାର ଜ୍ୱରରେ ପଳେଇ ଆସିଛି। ସେ ଯୋଉ ନଈ ପାଣି, ଥଣ୍ଡା ପାଣି, ଏକରାକୁ ଥଣ୍ଡା ଦେହଟା ଥଣ୍ଡା ପଟକିନି ଧରିନେଲା, ଥଣ୍ଡାରୁ ଜ୍ୱର ହେଇନେ ଆଉ ମାନେ ତା ଅବସ୍ଥା ଭଲ ନାହିଁ। ଆଉ ଗୋଟେ ଦିନ ତ ଦେଖିନୁ ଏଇଭଳିଆ ଅବସ୍ଥା, ନହେଲେ ତା ବାପା ନେଇକି ଯିବେ ତାକୁ ଟିକେ ଦେଖେଇକି ଆଣିବେ ମେଡିକାଲ। ଆଉ କଣ କରିବୁ? ୟା ଠିପିଟା କୁଆଡ଼େ ଗଲା? ଶୀତ ଲାଗୁଛି। ଆଉ ଠିପିଏ ଖାଇଦେ।
ଆଉ ଟିକେ ଖାଇବି।
ହଁ, ଖାଇଦେ।